ଜୟ ଜଗନ୍ନାଥ। ମୋ ଓଡ଼ିଶା ପାଇଁ ଆଜି ଏକ ଐତିହାସିକ ଦିନ। ଆପଣମାନେ ଭାବୁଥିବେ କ'ଣ ପାଇଁ? କ'ଣ ପାଇଁ ନା ଓଡ଼ିଶାରେ ପ୍ରଥମ ଥର ପାଇଁ ଯେଉଁମାନେ ଧାନ ଚାଷ କରିଛନ୍ତି, ସେମାନଙ୍କଠୁ ସରକାର ୩୧୦୦ ଟଙ୍କା କୁଇଣ୍ଟାଲ ହିସାବରେ ଆଜି ଧାନ କିଣିବା ପାଇଁ ଯାଉଛନ୍ତି। ଆଉ ସେଥିପାଇଁ ମନ୍ତ୍ରୀ ପୁରା ପୂଜା ଅର୍ଚ୍ଚନା କରିକି ଆରମ୍ଭ କରିଛନ୍ତି ବରଗଡ଼ରୁ ଧାନ କ୍ରୟ ପ୍ରକ୍ରିୟା। ଓଡ଼ିଶାରେ ବିଜେପି ସରକାର ତାର ଗୋଟିଏ ପରେ ଗୋଟିଏ ପ୍ରତିଶ୍ରୁତି ପୂରଣ କରିବାରେ ଲାଗିଛି। ଆଉ ଏଇ ପ୍ରତିଶ୍ରୁତି ନିଶ୍ଚୟ ପୂରଣ କରିବାର ଥିଲା। କ'ଣ ପାଇଁ ନା ଏଇ ପ୍ରତିଶ୍ରୁତି ବଳରେ ଓଡ଼ିଶାର ହଜାର ହଜାର ଚାଷୀ ଭାଇମାନେ ସେମାନେ ଉପକୃତ ହୋଇପାରିବେ। ପୂର୍ବ 25 ବର୍ଷର ସରକାର ଓଡ଼ିଶାର ଚାଷୀ ଭାଇମାନଙ୍କୁ ଧାନ କ୍ରୟ ଉପରେ 100 ଟଙ୍କା ସବସିଡି ଦେବ ବୋଲି କହିଥିଲା, ତା ବି ମଧ୍ୟ ଆଜି ଯାଏଁ ଦେଇପାରିନଥିଲା। କିନ୍ତୁ ପ୍ରଥମ ଥର ପାଇଁ ଓଡ଼ିଶା ଇତିହାସରେ ଚାଷୀ ଭାଇମାନଙ୍କୁ 800 ଟଙ୍କାର ଅଧିକ ସବସିଡି ଦେଇଛନ୍ତି ଓଡ଼ିଶାର ବର୍ତ୍ତମାନ ମୋହନ ସରକାର। ସରକାର ଦେଇଥିବା ତାଙ୍କର ଐତିହାସିକ ପ୍ରତିଶ୍ରୁତି ତ ଆଜି ପୂରଣ ହେବା ପାଇଁ ଯାଉଛି, କିନ୍ତୁ ଏଇ ଯେଉଁ କଟନୀ ଛଟନୀ, ଟୋକନ ବ୍ୟବସ୍ଥା, ଏହିସବୁ ଅସୁବିଧା ଯେମିତି ଚାଷୀ ଭାଇମାନେ ସମ୍ମୁଖୀନ ନ ହେବେ, ସେଥିପ୍ରତି ମଧ୍ୟ ସରକାର ଧ୍ୟାନ ଦିଅନ୍ତୁ। ଆଉ ମୁଁ ଗୋଟେ ଚାଷୀ ପରିବାର ପିଲା ହିସାବରେ ମୁଁ ତ ନିଶ୍ଚୟ ଖୁସି କି ମୋର ବାପା ଏଥର ଧାନ।